କାଲି ମୁଁ ଅଂଶକୁ ବହୁତ କିଛି କହିଦେଇଥିଲି, ବହୁତ ବେଶୀ। ବୋଧେ ସିଏ ଏସବୁ କଥାକୁ ନେଇକି, ନାଇଁ ନାଇଁ ନାଇଁ, ସିଏ ଅଂଶ, ସିଏ ସେମିତି ନୁହନ୍ତି। ଏଇ ସାମାନ୍ୟ କଥା ପାଇଁ, ସାମାନ୍ୟ କଥା ନାଇଁ। ମୁଁ ତ କାଲି ତାଙ୍କୁ ଅଫିସରେ ସମସ୍ତଙ୍କ ସାମ୍ନାରେ ସାରା ରାତି ଘରକୁ ଆସିନାହାନ୍ତି ସିଏ। ଯଦି ସତରେ ତାଙ୍କର କିଛି ହେଇଯାଇଥାଏ ତାହେଲେ?
The number you are trying to reach is currently switched off. Please try again later. The number you are trying to reach is currently switched off. Please try again later.
ହେ ପ୍ରଭୁ, ସମସ୍ତେ ଭାବୁଛନ୍ତି ମୁଁ ରଶ୍ମି ହେଇକି ଅଂଶଙ୍କ ପାଇଁ କାହିଁକି ଏତେ ଚିନ୍ତା କରୁଛି, କିନ୍ତୁ ତମେ ତ ଜାଣିଛ ନା ପ୍ରଭୁ, ମୁଁ ରଶ୍ମି ନୁହେଁ, ମୁଁ ଆଦ୍ୟା, ଆଦ୍ୟା ମୁଁ। ଆଉ ତମେ ଏକଥା ବି ଜାଣିଛ ଯେ ମୁଁ ଏତେ କଷ୍ଟ କାହିଁକି ପାଉଛି। ପଛେ ଆମ ଦି ଜଣଙ୍କ ଭିତରେ ଯାହା ବି ହେଇଥାଉ ନା କାହିଁକି, ପଛେ ସିଏ ମୋ ସହିତ ଯେତେ ବି ଖରାପ ବ୍ୟବହାର କରିଥାନ୍ତୁ ନା କାହିଁକି, ସବୁ ପରେ ବି ସିଏ ମୋ ଛୁଆମାନଙ୍କର ବାପା। ଆଉ ଏ ଘରର ଖୁସି ଅଂଶଙ୍କ ବିନା ଅଧୁରା। ସେଥିପାଇଁ ତମ ପାଖରେ କେବଳ ଏତିକି ପ୍ରାର୍ଥନା ପ୍ରଭୁ, ମୋ ଅଂଶକୁ ସୁରକ୍ଷିତ ରଖନ୍ତୁ, ସୁରକ୍ଷିତ ରଖନ୍ତୁ ତାଙ୍କୁ।
ମଲ୍ଲିକା ମନର ଉଦ୍ଦେଶ୍ୟ ବୋଧେ ମହତ୍ ନଥିଲା, ସେଇଥିପାଇଁ ବୋଧେ ଭଗବାନ ତା ଉପରେ କୋପ କଲେ।
କି ବଢିଆ ଛାତ, ଏକଦମ ଖୋଲା ଜାଗା, ଯୁଆଡେ ମାର ଯାହାକୁ ମାର କେହି କିଛି କହିବାର ନାହିଁ।
ଏଇ, ଇଏ କି ଅଭଦ୍ରାମି?
ସରି ଆଣ୍ଟି।
ସରି? ହଁ, ତୁ ଦେଖିପାରୁନୁ ମୁଁ ଏଇଠି ଛିଡା ହେଇଛି? ଜାଣି ଶୁଣି ସେମିତି ବଲ୍ ମାରୁଛୁ ଯେମିତି ବଲ୍ ଆସି ମୋ ମୁହଁରେ ବାଜିବ। ହଁ।
ନାଇଁ ଆଣ୍ଟି, I swear, ତମେ ଏଠି ଠିଆ ହେବା କଥା ମୁଁ ଜମାରୁ ବି ଜାଣିନି। I am sorry.
ମୁଁ ଭଲ ଭାବେ ଜାଣିଛି ତୋ ମା ହିଁ ତତେ ଏସବୁ ଶିଖେଇଛି ନା? ନାଇଁ ନୁହେଁ, ହଁ, ମୁଁ ଭଲ ଭାବେ ଜାଣିଛି, ତୋ ମା ହିଁ ତତେ ଶିଖେଇଛି ନା ମତେ ହଇରାଣ କରିବାକୁ? ହଁ, ତୁ, ତୋର ମା ଆଉ ତୋର ସେ ବଦମାସ ବାପା, ତିନି ଜଣ ଯାକ ମତେ ନାକରେ ପାଣି ପିଇ ସାରିଲଣି। ଏବେ କିନ୍ତୁ ଆଉ ନୁହେଁ, ବହୁତ ହେଇଗଲା। ଆଜି ମୁଁ ନା ତତେ ଛାଡ଼ିବି ନା ତୋ ମାକୁ। ପ୍ରଥମେ ଆରମ୍ଭ ମୁଁ ତୋଠୁ ହିଁ କରିବି।